ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଜାନୁଆରୀ 31 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ସେହିପରି ବଜେଟ୍ ଅଧିବେଶନର ପ୍ରଥମ ଭାଗ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱିତୀୟ ଭାଗ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନର ପ୍ରଥମ ଭାଗରେ ରାଷ୍ଟ୍ରପତିଙ୍କ ଭାଷଣ ସମ୍ପର୍କରେ ଚର୍ଚ୍ଚା ହେବ। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରେକର୍ଡ କରିବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ଏହା ହେବ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, 31ରୁ ବଜେଟ୍ ଅଧିବେଶନ, ଏଥର କିଭଳି ରୂପରେଖ ରହିପାରେ ଏ ବଜେଟ୍ ଅଧିବେଶନର?
ଦେଖନ୍ତୁ, ନିଶ୍ଚିତ ଭାବରେ ଜାନୁଆରୀ 31 ତାରିଖରେ ବଜେଟ୍ ସେସନ 2025ର ଆରମ୍ଭ ହବ। ଯେମିତି କଷ୍ଟମାରୀ ରହିଥାଏ, ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଜଏଣ୍ଟ ସେସନ ପାର୍ଲାମେଣ୍ଟକୁ ସମ୍ବୋଧିତ କରିବେ ଏବଂ 31 ତାରିଖରେ ଇକୋନୋମିକ ସର୍ଭେ ପେଶ ହବ ଲୋକସଭାରେ ଏବଂ ତାପରେ 1 ତାରିଖ ଦିନ, ଫେବୃଆରୀ 1 ତାରିଖ ଦିନ ଦେଶର ବଜେଟ ପେଶ କରିବେ ମ୍ୟାଡାମ ନିର୍ମଳା ସୀତାରମଣ, ଫାଇନାନ୍ସ ମିନିଷ୍ଟର। ଅଷ୍ଟମ ଥର ପାଇଁ ବଜେଟ ପେଶ କରିବେ ଏବଂ ମୋଦି 3.0 ସରକାରର ଏଟା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ ହବ। ତାପରେ ଆମେ ଦେଖିବା, ଏଇ ବଜେଟ ସେସନଟି ନିଶ୍ଚିତ ଭାବରେ 13 ତାରିଖ ପର୍ଯ୍ୟନ୍ତ ଚାଲିବ, ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ଭାଗରେ। ତାପରେ ଗୋଟେ ଗ୍ୟାପ ଯେମିତି ଥାଏ ଏବଂ ତାପରେ ମାର୍ଚ୍ଚ 10ରୁ ଆରମ୍ଭ ହବ ଦ୍ୱିତୀୟ ଭାଗ ଏବଂ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବଜେଟ ସେସନ ଚାଲିବ। ୟାରି ଭିତରେ ନିଶ୍ଚିତ ଭାବରେ ବଜେଟର ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଦେଶ ଅପେକ୍ଷା କରିଛି 1 ତାରିଖରେ ବଜେଟ କଣ ହବ, ମୋଦି ସରକାରଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟର ରୂପରେଖ କଣ ହବ। ଯେମିତି ଏକ୍ସପେକ୍ଟେସନ ଥାଏ, ସେଟା ନିଶ୍ଚିତ ଭାବରେ ବଢିଛି। ବଜେଟର ପ୍ରସ୍ତୁତି ପ୍ରାୟ ସରିଛି। ପାର୍ଲାମେଣ୍ଟ ସେସନ ଆରମ୍ଭ ହବ। ଇକୋନୋମିକ ସର୍ଭେ 31 ତାରିଖ ଦିନ ଯେତେବେଳେ ପେଶ କରାଯିବ, ସେଥିରେ ଜଣା ପଡିବ ଆଗାମୀ ବର୍ଷ ପାଇଁ 25-26 ପାଇଁ କଣ ରୂପରେଖ ରହିବ ଭାରତ ବର୍ଷର। ଏବଂ ତାପରେ ଆମେ ଦେଖିବା, ନିଶ୍ଚିତ ଭାବରେ ଅପୋଜିସନ କଥା ଯଦି ଦେଖିବା, ଅପୋଜିସନ ପାଖରେ ବହୁତ ମୁଦ୍ଦା ରହିଛି ସରକାରଙ୍କୁ ଘେରିବାକୁ। ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତ ଏକ ଏକ
ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 31 ତାରିଖରୁ ଏବଂ ବଜେଟ୍ ଅଧିବେଶନର ରୂପରେଖ ଏଥର କେମିତି ରହିବ ଏବଂ କିଭଳି ଆକାର ରହିବ ଏ ବଜେଟ୍ର, କାହିଁକିନା ଇଏ ମୋଦିଙ୍କ ତୃତୀୟ ଥର କାର୍ଯ୍ୟକାଳର ଇଏ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, ୟାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।